ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପ୍ରଶ୍ନର ଉତ୍ତର ଗୁଡ଼ାକ କରିବା। ତ ପ୍ରଥମେ ଆମେ ଦେଖିବା ପ୍ରଶ୍ନ 1କୁ। ତ ନିଜକୁ ନିଜେ ପରୀକ୍ଷା କରିବ ଯେ ଗଣତନ୍ତ୍ର ଅର୍ଥ କ'ଣ ବୋଲି କହିଛି, ସେଇଟା ଲେଖିବ। ତାପରେ ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ପ୍ରତିନିଧିମୂଳକ ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ କ'ଣ ଅଛି, ତାହା ମଧ୍ୟ ତୁମକୁ ଲେଖିବା ପାଇଁ କହିଛି। ତ ଚାଲ ଆମେ ଦେଖିବା। ପ୍ରଥମେ ଜାଣିବା ଗଣତନ୍ତ୍ର ଅର୍ଥ କ'ଣ। ତ ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ ଶବ୍ଦରୁ ଆସିଛି। ଗୋଟିଏ ହେଲା ଡେମୋସ୍, ଯାହାର ଅର୍ଥ ହେଉଛି ଜନସାଧାରଣ, ଏବଂ କ୍ରାଟୋସ୍ ହେଉଛି ଯାହାର ଅର୍ଥ ହେଉଛି କ୍ଷମତା ବା ଶାସନ। ଏହାରୁ ହିଁ ସୃଷ୍ଟି ହୋଇଛି। ତ ଏହାର ସରଳ ଅର୍ଥ ହେଇପାରିବ ଜନସାଧାରଣଙ୍କର ଶାସନ, ଯାହାକୁ ଆମେ ଡେମୋକ୍ରେସି କହିଥାଉ। ତ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଅବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଜନସାଧାରଣଙ୍କର, ଜନସାଧାରଣଙ୍କ ଦ୍ୱାରା ଏବଂ ଜନସାଧାରଣଙ୍କ ପାଇଁ ଶାସନ ହୋଇଥାଏ। ଏହି ଶାସନ ବ୍ୟବସ୍ଥାରେ ସର୍ବୋଚ୍ଚ କ୍ଷମତା ଜନସାଧାରଣଙ୍କ ହାତରେ ହିଁ ଥାଏ। ତ ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ପ୍ରତିନିଧିମୂଳକ ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ କ'ଣ ଅଛି, ତାହା ମଧ୍ୟ ଆମେ ଜାଣିବା। ତ ପ୍ରଥମେ ତ ପ୍ରତ୍ୟକ୍ଷ ଗଣତନ୍ତ୍ର ବିଷୟରେ ଜାଣିବା। ତ ପ୍ରତ୍ୟକ୍ଷ ଗଣତନ୍ତ୍ର ଅର୍ଥ ହେଉଛି ଏହି ବ୍ୟବସ୍ଥାରେ ଦେଶର ନାଗରିକମାନେ କୌଣସି ମଧ୍ୟସ୍ଥ ବା ପ୍ରତିନିଧିଙ୍କ ବିନା ଯେଉଁଟା ସିଧାସଳଖ ବା ପ୍ରତ୍ୟକ୍ଷ ଭାବେ ସରକାରଙ୍କ ନୀତି, ନିଷ୍ପତ୍ତି ଏବଂ ଆଇନ ପ୍ରଣୟନ ପ୍ରକ୍ରିୟାରେ ଭାଗ ନେଇଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ତାପରେ ଉପଯୁକ୍ତତା ଯଦି କହିବା, ତାହେଲେ ଏହି ବ୍ୟବସ୍ଥା କେବଳ କମ୍ ଜନସଂଖ୍ୟା, ଏକ ଛୋଟ ଭୌଗୋଳିକ ଆକାର ବିଶିଷ୍ଟ ଦେଶଗୁଡ଼ିକ ପାଇଁ ସମ୍ଭବ ଓ ଉପଯୁକ୍ତ ହୋଇଥାଏ। ଯେମିତି ଆମେ ଉଦାହରଣରେ ଦେଖିପାରିବା, ସୁଇଜରଲ୍ୟାଣ୍ଡ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ପ୍ରମୁଖ ଉଦାହରଣ। ସୁଇଜରଲ୍ୟାଣ୍ଡ ଗୋଟିଏ ଛୋଟ ଦେଶ, ସେଇଥିପାଇଁ ଏଠାରେ ପ୍ରତ୍ୟକ୍ଷ ଗଣତନ୍ତ୍ର ଚାଲେ ବା ଡାଇରେକ୍ଟ ସେମାନେ ଭୋଟ ଦେଇକି ସରକାରଙ୍କୁ କରିଥାନ୍ତି, ହେଲା, ସରକାର ସ୍ଥାପନ କରିଥାନ୍ତି। ତାପରେ ଆମେ ଦେଖିବା ପ୍ରତିନିଧିମୂଳକ ଗଣତନ୍ତ୍ର, ଯେଉଁଟାକି ଆମ ଭାରତରେ ଚାଲିଥାଏ। ତ ଏହି ବ୍ୟବସ୍ଥାରେ ଜନସାଧାରଣ ସିଧାସଳଖ ଶାସନ କରିଥାନ୍ତି, ନିଜ ଭୋଟ ମାଧ୍ୟମରେ ପ୍ରତିନିଧିଙ୍କୁ ନିର୍ବାଚିତ କରିଥାନ୍ତି। ଆଉ ଏହି ନିର୍ବାଚିତ ପ୍ରତିନିଧିମାନେ ଜନସାଧାରଣଙ୍କ ତରଫରୁ ସଂସଦ ବା ବିଧାନସଭାରେ ଆଇନ ତିଆରି କରିଥାନ୍ତି ଏବଂ ସରକାର ଚଳାଇଥାନ୍ତି। କାହିଁକିନା ଆମ ଭାରତରେ ବହୁତ ଲୋକ ଅଛନ୍ତି, ସେଇଥିପାଇଁ ଡାଇରେକ୍ଟ ଲୋକମାନେ ଏଇଟା କ'ଣ କରିଥାନ୍ତି, ଶାସନ ନ କରିକି ସେମାନେ ନିଜର ପ୍ରତିନିଧି ବା MLA MPକୁ ଭୋଟ ଦେଇକି ବା ନିଜ ନିର୍ବାଚିତ ପ୍ରତିନିଧିମାନଙ୍କୁ ଭୋଟ ଦେଇକି ସେମାନେ ସଂସଦ ବା ବିଧାନସଭାକୁ ପଠାଇଥାନ୍ତି, ଆଉ ସେମାନେ ହିଁ ଆମକୁ ଶାସନ କରିଥାନ୍ତି। କାହିଁକିନା ବହୁତ ଲୋକ ଅଛନ୍ତି, ସେଇଥିପାଇଁ ଏଇଟା ହୋଇନଥାଏ, ହେଲା। ତ ଉପଯୁକ୍ତତା ଯଦି କହିବା, ତାହେଲେ ଏହି ବ୍ୟବସ୍ଥା ବହୁତ ବଡ଼ ସଂଖ୍ୟା ଏବଂ ବିଶାଳ ଆକାରର ଆଧୁନିକ ଦେଶଗୁଡ଼ିକ ମଧ୍ୟରେ ହୋଇଥାଏ। ଯେପରି ଆମେ ଭାରତ, ଆମେରିକା, ଇଂଲଣ୍ଡ ପରି ବୃହତ୍ ଦେଶଗୁଡ଼ିକରେ ପ୍ରତିନିଧିମୂଳକ ଗଣତନ୍ତ୍ର ବ୍ୟବସ୍ଥା ରହିଅଛି। ତାପରେ ଆମେ ଜାଣିବା ପ୍ରଶ୍ନ 2। ତ ସରକାରଙ୍କ ତିନୋଟି ଅଙ୍ଗକୁ ମନେ ପକାଅ, ସେମାନଙ୍କର ଭିନ୍ନ ଭୂମିକା ମାନ ଲେଖ ବୋଲି କହିଛି, ହେଲା। କ'ଣ ଅଛି? ତ ଏଇଟା ଯଦି ଲେଖିନାହ, ତାହେଲେ ତମ ଖାତାରେ ଲେଖିନେବ, ହେଲା। ତ ସରକାରଙ୍କ ମୁଖ୍ୟତଃ ତିନୋଟି ଅଙ୍ଗ ଅଛି, ଯେମିତି ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା। ତ ଏଇ ତିନୋଟି ଯାକ ଅଙ୍ଗର ଅଲଗା ଅଲଗା କାମ ଥାଏ। ତ ଚାଲ ଆମେ ଦେଖିବା। ତ ପ୍ରଥମେ ବ୍ୟବସ୍ଥାପିକାର ଭୂମିକା ଦେଖିବା। ତ ଆଇନ ପ୍ରଣୟନ କରିଥାଏ ବ୍ୟବସ୍ଥାପିକା। ତ ବ୍ୟବସ୍ଥାପିକାର ମୁଖ୍ୟ କାର୍ଯ୍ୟ ହେଉଛି ଦେଶ ବା ରାଜ୍ୟର ଶାସନ ପରିଚାଳନା ପାଇଁ ନୂଆ ଆଇନ ତିଆରି କରିବା ଓ ପୁରୁଣା ଆଇନରେ ଆବଶ୍ୟକ ଅନୁଯାୟୀ ସଂଶୋଧନ ମଧ୍ୟ କରିଥାଏ। ଭାରତରେ କେନ୍ଦ୍ର ସ୍ତରରେ ସଂସଦ ଅଛି, ଯାହାକୁ ଆମେ ଲୋକସଭା, ରାଜ୍ୟସଭା କହିଥାଉ। ଆଉ ଯଦି ରାଜ୍ୟ ସ୍ତରରେ କଥା କହିବା, ତାହେଲେ ବିଧାନସଭା ଏହି କାର୍ଯ୍ୟ କରିଥାନ୍ତି। ତାପରେ କାର୍ଯ୍ୟପାଳିକାର ଭୂମିକା କ'ଣ ଥାଏ? ତ ଆଇନର ପ୍ରୟୋଗ ଓ ଶାସନ ପରିଚାଳନା କରିଥାଏ। ତ ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ହୋଇଥିବା ଆଇନ ଗୁଡ଼ିକୁ ଦେଶରେ ସଠିକ ଭାବେ ଲାଗୁ କରିଥାଏ, ଆଉ ସେହି ଅନୁସାରେ ଦୈନନ୍ଦିନ ଶାସନ କାର୍ଯ୍ୟ ଚଳାଇବା ହେଉଛି କାର୍ଯ୍ୟପାଳିକାର ଦାୟିତ୍ୱ। ତ ସେ ଶାସନ କାର୍ଯ୍ୟ ଚଳାଇଥାଏ କାର୍ଯ୍ୟପାଳିକା। ତାପରେ ଜାଣିବା ନ୍ୟାୟପାଳିକା। ତ ନ୍ୟାୟ ପ୍ରଦାନ ଓ ଆଇନର ସୁରକ୍ଷା କରିଥାଏ। ତ ସରକାରଙ୍କର ଏହି ଅଙ୍ଗଟି ସମ୍ବିଧାନ ଏବଂ ଆଇନର ସୁରକ୍ଷା କରିଥାଏ। ଯଦି କେହି ଆଇନ ଭଙ୍ଗ କରେ ବା ଦେଶରେ କୌଣସି ବିବାଦ ହୋଇଥାଏ, ଯେମିତି ନାଗରିକ, ସରକାର ବା ରାଜ୍ୟଗୁଡ଼ିକ ମଧ୍ୟରେ ହୋଇଥାଉ, ତ ତେବେ ନ୍ୟାୟପାଳିକା ଆଇନ ଅନୁଯାୟୀ ତାର ସମାଧାନ କରି ଦଣ୍ଡ ବା ନ୍ୟାୟ ମଧ୍ୟ ପ୍ରଦାନ କରିଥାନ୍ତି। ତ ଭାରତର ସର୍ବୋଚ୍ଚ ନ୍ୟାୟାଳୟ, ଯାହାକୁ ଆମେ ସୁପ୍ରିମକୋର୍ଟ କହିଥାଉ, ଆଉ ଉଚ୍ଚ ନ୍ୟାୟାଳୟ, ଯାହାକୁ ହାଇକୋର୍ଟ କହିଥାଉ, ଏବଂ ଜିଲ୍ଲା ଅଦାଲତ ଗୁଡ଼ିକ ଏହି ଦାୟିତ୍ୱ ତୁଲାଇଥାନ୍ତି। ଓ ନ୍ୟାୟପାଳିକା ସମ୍ପୂର୍ଣ୍ଣ ସ୍ୱାଧୀନ ଭାବେ ହିଁ କାର୍ଯ୍ୟ କରିଥାଏ। ବ୍ୟବସ୍ଥାପିକା ଆଉ କାର୍ଯ୍ୟପାଳିକାଠୁ ଅଲଗା ଥାଏ ନ୍ୟାୟପାଳିକା। ତ ଏଇଟା ହେଉଛି ପ୍ରଶ୍ନର ଉତ୍ତର, ସେଇଟା ସବୁ ଲେଖିପାରିବ, ହେଲା, ତମ ଖାତାରେ ଲେଖିନେବ ଯଦି ଲେଖିନାହ। ତାପରେ ଆଗକୁ ଦେଖିବା ପ୍ରଶ୍ନ 3।
ତ ଏଠାରେ କହିଛି ତ୍ରିସ୍ତରୀୟ ସରକାରର ଆବଶ୍ୟକତା କ'ଣ, ଆମକୁ କାହିଁକି ପଞ୍ଚାୟତିରାଜ ବ୍ୟବସ୍ଥା ଦରକାର? ତ ଭାରତ ପରି ଏକ ବିଶାଳ ଏବଂ ବିବିଧତାପୂର୍ଣ୍ଣ ଦେଶରେ ଶାସନ ବ୍ୟବସ୍ଥାକୁ ସୁଚାରୁ ରୂପେ ଚଲାଇବା ପାଇଁ ବା ପରିଚାଳନା କରିବା ପାଇଁ ଆମକୁ ତ୍ରିସ୍ତରୀୟ ସରକାର, ଯେମିତି କେନ୍ଦ୍ର ସରକାର କେନ୍ଦ୍ରରେ ଥାଏ, ରାଜ୍ୟ ସରକାର ରାଜ୍ୟର ଥାଏ ଓ ସ୍ଥାନୀୟ ସ୍ୱାୟତ୍ତ ଶାସନ ବା ପଞ୍ଚାୟତ, ଯାହାକୁ ଆମେ ପୌରପାଳିକା କହିପାରିବା, ତ ଏଇଟା ସବୁ ଗଠନ କରାଯାଇଥାଏ, ହେଲା। କାହିଁକିନା ଆମ ଦେଶ ଗୋଟିଏ ବଡ଼ ଦେଶ ଅଟେ ଆଉ ତାର ଏରିଆ ମଧ୍ୟ ବେଶୀ ଅଛି, ହେଲା, ବଡ଼ ଅଛି। ସେଇଥିପାଇଁ ଆମକୁ ତିନି ପ୍ରକାର ସରକାର ଦେଖିବାକୁ ମିଳିଥାଏ: କେନ୍ଦ୍ର ସରକାର, ରାଜ୍ୟ ସରକାର ଓ ସ୍ଥାନୀୟ ସ୍ୱାୟତ୍ତ ଶାସନ, ଯେଉଁଟା ସ୍ଥାନୀୟ ସରକାର ମଧ୍ୟ କହିପାରିବା। ତ ଏହି ବ୍ୟବସ୍ଥାର ମୁଖ୍ୟ ଆବଶ୍ୟକତା ଓ ଗୁରୁତ୍ୱପୂର୍ଣ୍ଣ ଗୁଡ଼ିକ ଆମେ ଜାଣିବା। ତ ଶକ୍ତି ବା କ୍ଷମତାର ବିକେନ୍ଦ୍ରୀକରଣ ହୋଇଥାଏ। ତ ଗୋଟିଏ ସ୍ଥାନରେ କ୍ଷମତା କେନ୍ଦ୍ରୀଭୂତ ହୋଇ ରହିଲେ ଦେଶର ବିକାଶ ସବୁଆଡ଼େ ସମାନ ଭାବେ ହୋଇପାରିନଥାଏ। ତ କ୍ଷମତାକୁ ତିନୋଟି ସ୍ତରରେ ବାଣ୍ଟିବା ଦ୍ୱାରା ଶାସନ ବ୍ୟବସ୍ଥା ଅଧିକ ସରଳ ହୋଇଥାଏ ଓ ଦକ୍ଷ ମଧ୍ୟ ହୋଇଥାଏ। ତାପରେ ସ୍ଥାନୀୟ ସମସ୍ୟାର ସହଜ ସମାଧାନ କରିପାରିଥାଏ। ଯେମିତି କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ପାଇଁ ପ୍ରତ୍ୟକ୍ଷ ଗାଁ ବା ସହରର ଛୋଟ ଛୋଟ ସମସ୍ୟା, ଯେପରିକି ପାନୀୟ ଜଳ, ଗ୍ରାମ୍ୟ ରାସ୍ତା, ପରିମଳ ବ୍ୟବସ୍ଥା, ଏହିସବୁ ବୁଝିବା ସମ୍ଭବ ହୋଇନଥାଏ। କାହିଁକିନା ରାଜ୍ୟ ଗୋଟିଏ ବଡ଼ ହୋଇଥାଏ, ରାଜ୍ୟ ସରକାର ବା କେନ୍ଦ୍ର ତ ଆଉ ବଡ଼ ହୋଇଥାଏ, ତ ସେମାନେ ଦେଖିପାରିବେ ନାହିଁ ଛୋଟ ଛୋଟ ସମସ୍ୟାକୁ। ସେଇଥିପାଇଁ ପଞ୍ଚାୟତ ଗୁଡ଼ାକ ଅଛି, ମ୍ୟୁନିସିପାଲିଟି ଗୁଡ଼ାକ ଅଛି। ତ ସେଇଥିପାଇଁ ତୃତୀୟ ସ୍ତର ବା ସ୍ଥାନୀୟ ସରକାର, ଯାହା ପଞ୍ଚାୟତ ବା ମ୍ୟୁନିସିପାଲିଟି କହିଥାଉଁ, ସେମାନେ ନିଜ ଅଞ୍ଚଳର ସମସ୍ୟାକୁ ଖୁବ୍ ନିକଟରୁ ଦେଖିଥିବାରୁ ତାର ତୁରନ୍ତ ସମାଧାନ କରିପାରିଥାନ୍ତି। ତାପରେ ସାଧାରଣ ଲୋକଙ୍କ ଭାଗିଦାରୀ ମଧ୍ୟ ଥାଏ। ତ ଏହି ବ୍ୟବସ୍ଥା ଦ୍ୱାରା ତୃଣମୂଳ ସ୍ତରର ସାଧାରଣ ନାଗରିକମାନେ ମଧ୍ୟ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଇଥାନ୍ତି ଏବଂ ନିଜେ ପ୍ରତିନିଧି ହୋଇ ସରକାର ଓ ବିକାଶମୂଳକ କାର୍ଯ୍ୟରେ ସିଧାସଳଖ ସାମିଲ ହୋଇପାରିଥାନ୍ତି। ତାପରେ ପ୍ରଶାସନିକ କାର୍ଯ୍ୟଭାର ମଧ୍ୟ ହ୍ରାସ ପାଇଥାଏ। ତ ତ୍ରିସ୍ତରୀୟ ବ୍ୟବସ୍ଥା କାରଣରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରୁ ସ୍ଥାନୀୟ ସମସ୍ୟାର ବୋଝ କମିଯାଇଥାଏ, ଯାହାଦ୍ୱାରା ସେମାନେ ଦେଶ ଓ ରାଜ୍ୟର ବଡ଼ ବଡ଼ ଯୋଜନା ଏବଂ ସୁରକ୍ଷା ଉପରେ ଅଧିକ ସମୟ ଦେଇପାରିଥାନ୍ତି। ସଂକ୍ଷେପରେ କହିବାକୁ ଗଲେ, ଗଣତନ୍ତ୍ରର ମୂଳଦୁଆକୁ ମଜବୁତ କରିବା ପାଇଁ ଏବଂ ଦେଶର ଶେଷ ଧାଡ଼ିରେ ଥିବା ବ୍ୟକ୍ତି ପାଖରେ ବିକାଶ ପହଞ୍ଚାଇବା ପାଇଁ ତ୍ରିସ୍ତରୀୟ ସରକାର ବହୁତ ଆବଶ୍ୟକ ହୋଇଥାଏ। ଏଇଟା ତମେ ଲେଖିପାରିବ ପ୍ରଶ୍ନ 3ର ଉତ୍ତର। ତାପରେ 4 ନମ୍ବର ଦେଖିବା। ତ ତୁମମାନଙ୍କ ମଧ୍ୟରୁ ଅନେକଙ୍କ କୋଭିଡ-19 ମହାମାରୀ ସମୟରେ ହୋଇଥିବା ଲକଡାଉନ ମନେ ଥିବ। ସେହି ସମୟରେ କ'ଣ ସବୁ ପଦକ୍ଷେପ ନିଆଯାଇଥିଲା, ତାହାର ଏକ ତାଲିକା ପ୍ରସ୍ତୁତ କରିବ ବୋଲି କହିଛି। ତ ପରିସ୍ଥିତିକୁ ପରିଚାଳନା କରିବାରେ କେଉଁ ସ୍ତରର ସରକାର ସମ୍ପୃକ୍ତ ଥିଲେ ବା ସରକାରଙ୍କ ପ୍ରତ୍ୟେକ ଅଙ୍ଗର ଭୂମିକା କ'ଣ ଥିଲା, ତା ବିଷୟରେ ଲେଖ ବୋଲି କହିଛି। ତ ଲମ୍ବା କୋଶ୍ଚିନ୍ଟେ ଅଛି ପ୍ରଶ୍ନ ଗୁଡ଼ାକ, ସେଥିପାଇଁ ଉତ୍ତର ମଧ୍ୟ ଲମ୍ବା ହେବ, ସବୁ ଲେଖିବାକୁ ପଡ଼ିବ, ହେଲା। ତ ଚାଲ ଦେଖିବା ଉତ୍ତର ଗୁଡ଼ାକୁ। ଆଉ ତ ଲକଡାଉନ ସମୟରେ ନିଆଯାଇଥିବା ମୁଖ୍ୟ ପଦକ୍ଷେପ ଗୁଡ଼ିକ ଆମେ ତାଲିକା କରିବା। ତ ପ୍ରଥମେ ତ ଯାତାୟାତ ଉପରେ କଟକଣା ଲଗାଯାଇଥିଲା, ଯେମିତି ବସ୍, ଟ୍ରେନ୍, ବିମାନ ସେବା ଏବଂ ବ୍ୟକ୍ତିଗତ ଗାଡ଼ି ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ଘରୁ ବାହାରିବା ଉପରେ ପ୍ରତିବନ୍ଧକ ମଧ୍ୟ ଲଗାଯାଇଥିଲା। ଶିକ୍ଷାନୁଷ୍ଠାନ ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ମଧ୍ୟ କରାଯାଇଥିଲା। ତ school, college, shopping mall, cinema hall ଏବଂ ବଜାର ଗୁଡ଼ିକୁ ବନ୍ଦ ରଖାଯାଇ କେବଳ ଅତ୍ୟାବଶ୍ୟକ ସେବା, ଯେମିତି ଔଷଧ ଓ ଗ୍ରୋସରୀ ଦୋକାନକୁ ଅନୁମତି ହିଁ ଦିଆଯାଇଥିଲା। ତାପରେ ସାମାଜିକ ଦୂରତା ଓ ମାସ୍କ ମଧ୍ୟ ଲଗାଇବା ଜରୁରୀ ଥିଲା। ତ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିଲା ଏବଂ ପରସ୍ପର ମଧ୍ୟରେ 6 ଫୁଟ ଦୂରତା ରଖିବା ପାଇଁ ନିୟମ ମଧ୍ୟ କରାଯାଇଥିଲା। ତାପରେ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ପ୍ରତିଷ୍ଠା ଖୋଲାଯାଇଥିଲା। ତ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଓ କ୍ୱାରେଣ୍ଟାଇନ୍ ସେଣ୍ଟର ମାନ ତିଆରି ମଧ୍ୟ କରାଯାଇଥିଲା। ତାପରେ ଟୀକାକରଣ ସଚେତନତା କରାଯାଇଥିଲା। ତ ସମଗ୍ର ଦେଶରେ ମାଗଣା ଟୀକାକରଣ ଆରମ୍ଭ କରାଯାଇଥିଲା ଏବଂ ସାମାଜିକ ଗଣମାଧ୍ୟମ ଓ ଟିଭି ଜରିଆରେ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଥିଲା। ତାପରେ କେଉଁ ସ୍ତରରେ ସରକାର ସମ୍ପୃକ୍ତ ଥିଲେ, ତାହା ମଧ୍ୟ ଜାଣିବା। ତ ଏହି ଅପ୍ରତ୍ୟାଶିତ ମହାମାରୀ ପରିସ୍ଥିତିକୁ ପରିଚାଳନା କରିବାରେ ତ୍ରିସ୍ତରୀୟ ସରକାରଙ୍କ ସମସ୍ତ ସ୍ତର ସମ୍ପୃକ୍ତ ଥିଲେ। ଯେପରି କେନ୍ଦ୍ର ସରକାର ଯଦି କହିବା, ତାହେଲେ ସମଗ୍ର ଦେଶ ପାଇଁ ଏକ ଗାଇଡ଼ଲାଇନ୍ ଜାରି କରିଥିଲେ ଆଉ ଅନ୍ତର୍ଜାତୀୟ ସୀମା ବନ୍ଦ କରିବା ଏବଂ ଟୀକା ଯୋଗାଇବା କାର୍ଯ୍ୟ କରିଥିଲେ। ରାଜ୍ୟ ସରକାର କ'ଣ କରିଥିଲେ? ଯେମିତି ନିଜ ରାଜ୍ୟର ପରିସ୍ଥିତି ଅନୁଯାୟୀ ଲକଡାଉନ ନିୟମ ଲାଗୁ କରିବା, ହସ୍ପିଟାଲ ବ୍ୟବସ୍ଥା କରିବା ଓ ଆଞ୍ଚଳିକ ପରିବହନ ନିୟନ୍ତ୍ରଣ କରିଥିଲେ। ଆଉ ଯଦି ଆମେ ସ୍ଥାନୀୟ ସରକାର ଦେଖିବା, ତାହେଲେ ସେମାନେ କ'ଣ କରିଥିଲେ? ତ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ TMC ବା ସଙ୍ଗରୋଧ କେନ୍ଦ୍ର ଚଲାଇଥାନ୍ତି। ଲୋକଙ୍କୁ ରାସନ ପହଞ୍ଚାଇବା ଏବଂ ବାହାରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିବା ପରି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ କରିଥିଲେ। ତାପରେ ସରକାରଙ୍କ ପ୍ରତ୍ୟେକ ଅଙ୍ଗର ଭୂମିକା କ'ଣ ଥିଲା?
ବ୍ୟବସ୍ଥାପିକାର ଯଦି କହିବା, ତାହେଲେ ମହାମାରୀ ସମୟରେ ଜରୁରୀକାଳୀନ ପରିସ୍ଥିତି ପାଇଁ ବଜେଟ୍ ମଞ୍ଜୁର କରିଥାଏ, ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ ନୂଆ ଆର୍ଥିକ ପ୍ୟାକେଜ କରାଗଲା ଏବଂ ଆପତ୍କାଳୀନ ଆଇନ ଗୁଡ଼ିକୁ ଅନୁମୋଦନ କରିବାରେ ଏକ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥିଲା। ଯଦି କାର୍ଯ୍ୟପାଳିକାର କଥା କହିବା, ତାହେଲେ ଏହି ଅଙ୍ଗଟି ଲକଡାଉନ ସମୟରେ ସବୁଠାରୁ ଅଧିକ ସକ୍ରିୟ ଥିଲା। ଯେମିତି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ପୋଲିସ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଦିନରାତି କାମ କରି ସରକାରୀ ନିୟମ ଗୁଡ଼ିକୁ କଡ଼ାକଡ଼ି ଭାବେ ଲାଗୁ କରିଥିଲେ ଏବଂ ଶାନ୍ତି ଶୃଙ୍ଖଳା ମଧ୍ୟ ରକ୍ଷା କରିଥିଲେ। ତାପରେ ନ୍ୟାୟପାଳିକାର କ'ଣ କାମ ଥିଲା? ତ ଲକଡାଉନ ସମୟରେ କୋର୍ଟ ଗୁଡ଼ିକ ଅନଲାଇନ ବା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କାର୍ଯ୍ୟ କରିଥିଲେ। ଜନସାଧାରଣଙ୍କ ମୌଳିକ ଅଧିକାରର ସୁରକ୍ଷା କରିବା, ପ୍ରବାସୀ ଶ୍ରମିକମାନଙ୍କୁ ସଠିକ ଭାବେ ସେମାନଙ୍କ ଘରକୁ ଫେରାଇବା ଏବଂ ସ୍ୱାସ୍ଥ୍ୟ ସେବା ଯେପରି ସମସ୍ତଙ୍କୁ ମିଳିପାରିବ, ସେଥିପାଇଁ ନ୍ୟାୟପାଳିକା ସରକାରଙ୍କୁ ବିଭିନ୍ନ ନିର୍ଦ୍ଦେଶ ମଧ୍ୟ ଦେଇଥିଲା। ତ ଏଇଟା ହେଇଯିବ ପ୍ରଶ୍ନ 4ର ଉତ୍ତର ଗୁଡ଼ାକ, ଏଇଟା ସବୁ ଲେଖିନେବ ହେଲା। ତ ଏଇ ପାଠରେ କେବଳ ଚାରୋଟି ପ୍ରଶ୍ନ ଥିଲା, ଯାହାର ମୁଁ ଉତ୍ତର ଦେଇଦେଇଛି। ତ ଏଇ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ପାଇପାରିବେ ପ୍ରଶ୍ନ ଉତ୍ତର। ଆଉ ତୁମେ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ତୁମେ ମଧ୍ୟ ପାଇପାରିବ। ତ ଭିଡ଼ିଓଟିଏ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ।